ଅନିଲ ଭାଇ, କ'ଣ ଲାଗୁଛି କହ? ଆକ୍ଚୁଆଲି ସବୁ ବଢ଼ିଆ ଲାଗୁଛି। ଚାଚାଙ୍କର ଢାବାର ନାଁ ହେଉଛି କ'ଣ? କଣ୍ଢେଇ ଢାବା। ସବୁଠାରୁ ମାନେ କଟିକଟା ଛକରେ ମାନେ ସବୁଠାରୁ ବେଷ୍ଟ ପୁରା ଆଇଟମ୍ ବନାଉଛନ୍ତି ଯେଉଁଟାକି। ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ କେ ଭାଇ, ମୋ ସହିତ ଅଛନ୍ତି କାଳୁ ଭାଇ ଅଛନ୍ତି। ଆଜି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଗୋଟିଏ ପପୁଲାର ହୋଟେଲ ହେଉଛି। ଇଏ ହେଉଛି କଟିକଟା ଛକ, NH କାମ ଚାଲିଛି, ଏକ ସାଇଡ଼୍ରେ NH କାମ ଚାଲିଛି। ଆଉ ହୋଟେଲ ନାଁଟା ହେଉଛି କଣ୍ଢେଇ ଢାବା, ମାନେ ଯେଉଁଟାକି ସବୁଠାରୁ ବେଷ୍ଟ କୁଆଡ଼େ କରିକି ଦେଉଛନ୍ତି ମାନେ ଏରିଆରେ। ଆଉ ସେଇଥିପାଇଁ ଆମେ ଦୁଇଟା ମଗେଇ ଦେଇଛୁ, ବିରିୟାନୀ ମଗେଇ ଦେଇଛୁ ଆଉ ଗୋଟିଏ ମସଲା ଚିକେନ୍ ଗୋଟା ମଗେଇ ଦେଇଛୁ। କାହିଁକିନା ଯେହେତୁ ଆମ ସାଙ୍ଗରେ ଅନିଲ ଭାଇ ନାହିଁ, ତ ଅନିଲ ଭାଇ କିନ୍ତୁ ଘରେ ଅଛନ୍ତି, ସେଇଥିପାଇଁ ପାର୍ସଲ ନେଇଯାଉଛି। ଆମେ ଖା ହେବ ନଈ କୂଳରେ ଖା ହେବ, ନଈ କୂଳରେ ଦେଖା ହେବ। ଆଉ ଇଏ ହେଉଛି କଣ୍ଢେଇ ଢାବା। ଠିକ୍ ଅଛି, ମୁଁ ତାର ଦେଇଦେବି, ନମ୍ବର ଦେଇଦେବି। ଆଉ କିନ୍ତୁ ସବୁଠାରୁ ବଢ଼ିଆ ଟେଷ୍ଟ ଖାଇବା, ବ୍ୟୁଟିଫୁଲ୍ ଖାଇବା କରୁଛନ୍ତି। ସେପର୍ଯ୍ୟନ୍ତ ଅପେକ୍ଷା କର, ଆମେ ଖାଇଲେ ଦେଖା ହେବ। ଆଉ ଇଏ ହେଉଛି କଣ୍ଢେଇ ଢାବା, ଦେଖିପାରୁଥିବ। ଆଉ ଏଇଟା ହେଉଛି NH side. ଆଉ ଆସି ପହଞ୍ଚି ତ ଆମେ ତ ଦେଇଦେଇଛୁ, ଅର୍ଡ଼ର ଦେଇଦେଇଛୁ। ଭାଇ, ଆମର ହେଇଗଲା, ରେଡ଼ି ହେଇଗଲା। ଆଉ କେତେ ସମୟ ଲାଗିବ?
15ଟା ମିଲ୍ କା କେତେ ହେଇଗଲା?
ହଉ, ଆଉ ଅଳ୍ପ ସମୟ ଲାଗିବ। ହଁ। ପୁରା ସିଟ୍ ଫାଙ୍କା ଅଛି ବର୍ତ୍ତମାନ। ଟାଇମ୍ 12ଟା ବାଜିଛି ତ। ହଉ, ଆମେ ଯେତେବେଳେ ଖାଇବୁ ତେବେ ଦେଖା ହବ। ଆଉ ନା କ'ଣ କହୁଛୁ କାଳୁ?
ସେ ମଉସା ପଚାରୁଛନ୍ତି, ତମ କଣ ଏକା କଲର ଡ୍ରେସ୍ ପିନ୍ଧିଛ? ମୁଁ କହିଲି ଆମର ଚ୍ୟାନେଲ ଅଛି, ସେ ଜାଣିନାହାନ୍ତି ସେ ବିଷୟରେ କିଛି।
କାଳୁ ଭାଇ, କ'ଣ ନ ଖାଉଣୁ ଦାନ୍ତ ଖୁଣ୍ଟିଲେଣି?
ମଜା।
ମାନେ ଏବେଠାରୁ ଦାନ୍ତ ସଫା କରୁଛି ନା ଦାନ୍ତ ପଚଉଛି?
କିଏ କରିବ?
ଏଟା ସବୁଠାରୁ ବେଷ୍ଟ ଆଇଟମ୍ କ'ଣ ବନାଉଛନ୍ତି?
ମୁର୍ଗ ମସଲା, ତନ୍ଦୁରୀ ଚିକେନ।
କ'ଣ ତାର ପ୍ରାଇସ୍ କ'ଣ ରହୁଛି?
550।
550 ରହୁଛି।
ଏକ ବିରିୟାନୀ ପ୍ୟାକ୍ କରି।
କେତେ ବର୍ଷ ହେଇଗଲାଣି ଢାବାଟା ହେଲାଣି?
ଢାବା?
ହଁ।
7 ବର୍ଷ।
ଏଇଟା ଆମ ଘର କୋଉ ଜାଗା ଜାଣିଛନ୍ତି?
ହଁ।
ଆମ ଘର ହେଉଛି କେନ୍ଦ୍ରାପଡ଼ା।
ହଁ।
ଏ ଯୋଉ କଣ୍ଢେଇ ଢାବା ବୋଲି କ'ଣ ପପୁଲାର ବୋଲି ମୁଁ ଜାଣିଛି, ଶୁଣିବାକୁ ପାଇଛି, ସେଇଥିପାଇଁ ମୁଁ ଆସିକି ପହଞ୍ଚିଲି। ଯେହେତୁ ଆମ ସାଙ୍ଗରେ ଆଉ ଗୋଟିଏ ଆମ ଟିମ୍ ପିଲା ଥିଲା, ସେ ଆସିନାହିଁ ତ ସେ ଗାଁରେ ଅଛି, ଏଠୁ ପାର୍ସଲ ନେଇଗଲେ ସେଠି ଆମର ଖାଇବା।
ପାର୍ସଲ ତ ଦେଇଛି।
ହଁ।
50 କିଲୋ କୁକୁଡ଼ା ଯାଉଛି।
50 କେଜି କୁକୁଡ଼ା ଡେଲି ସାଙ୍ଗରେ ଯାଉଛି ନାଇଁ କି? 50 କେଜି କୁକୁଡ଼ା ହେଲା ବେଳକୁ ତାମାନେ ପର ଡେରେ 500 କଷ୍ଟମର ହିଁ ଆସୁଛନ୍ତି ନାଇଁ କି? ବିରିୟାନୀ ମିଲ୍ ଏପଟେ ଏପଟେ ଆସ। ମାଛ ପୁରା ଗୋଟେ ପିସ୍ ପୁରା ମାଛ ସ୍ପେଶାଲ ମାଛ। ଆଉ ଭିତରେ ପୁରା ଦେଖୁଥିବ, ପୁରା ରୋଷେଇ ପୁରା ଆଇଟମ୍ ଚାଲିଛି, କେତେ ମିସ୍ତ୍ରୀ ପୁରା ସବୁ ଲାଗିଛନ୍ତି, ଜାରା ଖାରା ପୁରା। ଆଉ ବଢ଼ିଆ ପୁରା।
ବିରିୟାନୀ ବାହାର କରିଦେଇଛନ୍ତି ନା, ଆଉ ଗୋଟେ ଆଇଟମ୍ ହେଲେ ସିନା ନା।
ବଢ଼ିଆ ପ୍ରୋସେସ୍ ପୁରା ରୋଷେଇ ଚାଲିଛି। ଆମର ରେଡି ଏବେ। ଇଏ ଆମର ପୁରା ରେଡି। ଚିକେନ ମିଲ୍।
ଅଲଗା ଅଲଗା।
ଆଚ୍ଛା।
ଫାଟିଯିବ ତାଙ୍କୁ ତମକୁ।
ଦୁଇଟା ବିରିୟାନୀ, ଗୋଟେ କଷା।
ହଁ।
ହଁ, ଦୁଇଟା ବିରିୟାନୀ, ଗୋଟେ କଷା।
ଏଇଠି ଏଇଟା ବି ଦେଖିବେ। ଆମ ପାଇଁ ବି 2 କେଜି, ଆମେ ବି ଯାଇପାରିବା।
ଆଚ୍ଛା, ଆମର କେତେ କ'ଣ ହେଇଗଲା? ଦୁଇଟା ବିରିୟାନୀ। 350। ଯେହେତୁ ଆମର 360 ହେଉଥିଲା, ଚାଚା ଆମର 10 ଟଙ୍କା ଡିସକାଉଣ୍ଟ କଲେ, 350 ଦିଆହେଲା। ଆଉ ସବୁଠାରୁ ବେଷ୍ଟ ଖାଇବା କରୁଛନ୍ତି। ତ ତୁରନ୍ତ ଡେରି ନ କରି ଚାଚାଙ୍କ କତିରୁ ଆସିକି ଖାଇକି ଯାଆନ୍ତୁ। ବଢ଼ିଆ ପୁରା ଦେଖିଲି ତ, ଭିତରେ ଦେଖେଇଲି କୋଉ ଭଳିଆ ଟାଇପ୍ର ମାନେ ରୋଷେଇ ହେଉଛି। ତାର ବଢ଼ିଆ ପୁରା ସ୍ୱଚ୍ଛ ଭାବରେ ପୁରା ରୋଷେଇ ହେଉଛି, ବଢ଼ିଆ ବି ଖାଇବା
ବି ହଉଛି ନା।
ବେଶୀ ବେଶୀ ବି ଲାଗିଯିବ ଆଗକୁ, ବଢ଼ିଆ ସବୁ ହବ।
ସେପଟେ ନେଇଯାଉ ନା, ହଉଛି ମିସ୍ତ୍ରୀ ଲାଗିଛନ୍ତି, ସେପଟେ ଯିବ, ସେପଟେ ଯିବ।
ନୂଆ ନୂଆ ହଉଛି ନା କଣ?
ଏଇ ସାଇଡରେ ଅଛି, ଏଇପଟେ।
ନୂଆ ଘର ହଉଛି ନାଇଁ କି?
ସେଇ ଢାବା ହଉଛି, ନୂଆ ଢାବା।
ଆଉ ନୂଆ ଢାବାଟା ସେଇଟା।
ସବୁଠାରୁ ମାନେ ବଢ଼ିଆ ସେ ବଢ଼ିଆ ରୋଷେଇ ଗୋଟେ ହବ ନାଇଁ କି? ଚାଚା, ଆମର ଲୋକେସନଟା କହିଦିଅ ଏଠିକାର।
କଣ୍ଢେଇ ଢାବା।
ଲୋକେସନଟା ମାନେ ଏଠିକାର ଜାଗାଟା କୁହନ୍ତୁ।
ଇଏ କଟିକଟା ଛକ ହେଲେ ହେଇଯିବ।
କଟିକଟା ଛକ, ବାଲଚନ୍ଦ୍ରପୁର, ଯାଜପୁର।
କଣ୍ଢେଇ ଢାବା।
କଣ୍ଢେଇ ଢାବା।
ହଁ, କଣ୍ଢେଇ ଢାବା।
ଠିକ ଅଛି, ଆମେ ଗଲେ ଆମେ କେମିତି କ'ଣ ଖାଇବୁ, କ'ଣ ଚାଚା କରୁଛନ୍ତି, ଟେଷ୍ଟ କରୁଛନ୍ତି, ସେ ବିଷୟରେ ଦେଖିବା। କେତେ କ୍ୱାଲିଟି, କେତେ ପରସେଣ୍ଟ ଟେଷ୍ଟ
ହଁ, ଠିକ ଅଛି, ଠିକ ଅଛି।
ଆସୁଛୁ।
ଆଜ୍ଞା।
ଦାଦା, ଆସୁଛୁ।
ଆଜ୍ଞା।
ପଡ଼ିଆରେ ପହଞ୍ଚିଗଲୁ। କେ ଭାଇ ସେଠି କ'ଣ ସନ୍ଧାନ କରୁଛନ୍ତି, ଦେଖାଯାଉ। କେ ଭାଇ, କ'ଣ ସେଠି କରୁଛ କେ ଭାଇ?
ଭାଇ ଚଢ଼େଇ ଭାଇ ହେଲା କିଏ ଆନିମଲ ଲଭର ଥାନ୍ତି, ଭାଇ ହେଲା ବାର୍ଡ ଲଭର। ହଉ ଭାଇ, କିଛି ଅସୁବିଧା ନାହିଁ। କିଏ ଭାଇ ହାଫ ପ୍ୟାଣ୍ଟରେ ଆଇଛନ୍ତି? ହଉ, ଖରା ହଉ ଭାଇ, କୁଆଡ଼େ ଆସି ପହଞ୍ଚିଲ, କଣ ପହଞ୍ଚିଲ?
ଗରମ ଭଳିଆ ହଉଥିଲା। ଗରମ ଭଳିଆ।
ଦେଇଛନ୍ତି ଟେଷ୍ଟି ଖାଇବା ଖାଇବା।
ଚାଚା ଦେଇଛନ୍ତି, ଟେଷ୍ଟି ଫୁଲ ଖାଇବା ଦେଇଛନ୍ତି। ଖାଇବା କ'ଣ ଟେଷ୍ଟ ଲାଗୁଛି। ଚାଚାଙ୍କୁ ଆହୁରି ଯେମିତି ଉପରକୁ ଷ୍ଟ୍ରଗଲ୍ କରିବା। ଚାଚାଙ୍କର ବି ପଛରେ ବଢ଼ିଆ ନୂଆ ଦୋକାନ କରୁଛନ୍ତି। ହେଲା, ଆଉ ଯେତେ ଦିନ ଯାଉ ଯିବା ସେ ଜାଗାକୁ, ଚାଚାଙ୍କର ଫୁଲ୍ ଭିଡ଼ିଓ ପୁରା ଆଣିବା ଆଉ।
ଏ ଭାଇ ଏଠି ପୁରା ସଫାସଫିରେ ଲାଗିଛନ୍ତି। ଭାଇ କହିଲା ଚେୟାରରେ ବସି ଖାଲି ଅସୁବିଧା ହଉଛି, ତଳେ ବସି ଖାଇବା। କିଏ ଭାଇ ଫାଷ୍ଟ ଟିକେ କଣ ଥମ୍ସଅପ୍ ପିଇଲେଣି। ହଉ, ଠିକ ଅଛି, କିଛି ଅସୁବିଧା ନାହିଁ। ହଉ ଭାଇ, ତମେ ଖାଇବାଟା ଖୋଲ, ଲୋକ ଏଠି ଖାଇବା ଦେଖିବା ପାଇଁ ଅଛନ୍ତି, ଥମ୍ସଅପ୍ ପାଇଁ। ଦାନ୍ତରେ କାଟିଦବା, ଦାନ୍ତ କଣ ଅଭାବ?
ବାଡ଼େଇ ଦଉନୁ ହାତରେ।
ହୁଁ।
ପରେ ପରେ ଏଟା ବାହାର କରିବା।
ଭାଇ, ପାଣି ବୋତଲ ଘରୁ ନେଇକି ଆଇଛ? ଆଁ?
ହଁ, ନେଇଛି।
ଥଣ୍ଡା। ପାଣି ବୋତଲ ଥଣ୍ଡା ନା ଗରମ ପାଣି?
ବୋକା ଚୋଦା, ତତେ କହିଲି ପଡି ଯାଉଛୁ କଣ କିରେ ତୁ ପୁଣି ବସ।
ଚାଚା କଣ ଦେଇଛନ୍ତି, ଅନବକ୍ସିଂ କର।
ଚାଚା।
ତାହେଲେ ଚାର ପତ୍ର ଆଣିସ୍, ତିନ ପତ୍ର କ୍ୟା? ଇ ଚାଚା ଆମର କଣ ଦେଇଛନ୍ତି ଟିକେ ଦେଖିଆ ଦେଖିଆ।
ହଁ।
ଭାଇ ପୁରା ଫୁଲ।
ହଁ, ତୁ ଧରିବାନି, ଠିଆ ହେଇକି ବସିବ।
ଭାଇ ଏଠି ଶୋଧିଲାଣି ତାକୁ। କାଳେ ଭାଇ, ଯୋଉ କୃଷ୍ଣ ଭାଇ, ଆଉ ସତ କଥା, ଚାଚାଙ୍କର ପ୍ୟାକିଂ ପୁରା ମସ୍ତ ଅଛି। ଭାଇ ଯେହେତୁ ଖୋଲି ପାରୁନାହାନ୍ତି, ଦୀର୍ଘ 7-8 ମିନିଟ୍ ହେଲାଣି ଖୋଲୁଛନ୍ତି, କିନ୍ତୁ ଖୋଲି ପାରୁନାହାନ୍ତି।
7-8 ବର୍ଷ ହବ ଖୋଲିଛି।
ଏ ବାଣ।
ଭାଇ, ତମେ କଳା ଦେଖାଯାଉଛ।
ମୁଁ?
ହୁଁ, କଳା ଲୋକଟା ଗୋରା ଦେଖା ହେଇଥାନ୍ତୁ।
ଏଇଟା କଣ କହିଲୁ? ଏ ହେ, ପୁରା କଲରଟା ଦେଖୁଛ ତ ମା।
ବୁଝିଲୁ, କାମକୁ ନୁହଁ।
ଭାଇ, ଏଠି ଚିକେନ, ଚାଚାଙ୍କର ଚିକେନ ବାହାରିଲାଣି। ଏଟା କଣ ଚିକେନ କଷା? ହଉ, ନେକ୍ସଟ ଆଇଟମ।
ନେକ୍ସଟ ଆଇଟମ ହଉଛି
ଭାଇ, ଚିକେନ କଷା ପୁରା ବଢିଆ ଦେଖାଯାଉଛି। ଭାଇ, କେ ଭାଇ, ନେକ୍ସଟ ଆଇଟମ।
ପରେ ଜର ଛାଡ଼ିବ।
ଏଇଟା ହଉଛି
ଓ ରାଇତା।
ଓଉ ରାଇତା ନୁହଁ, ଏଇଟା ହେଲା ଏଇଟା କ'ଣ?
ଦହି।
ଦହିଟା। ଏଇଟା କଚୁମ୍ବରଟା, ଏଇଟା କାକୁଡ଼ି ସାଲାଡ଼ଟା, ଆଉ ଏଇଟା ଚିକେନ ସୁପ୍ଟା, ଆଉ ଏଇଟା ତ ବିରିୟାନୀ ଆଉ।
ଏଇଟା ଚିକେନ ସୁପ୍। ଭାଇ, କିଏ ଭାଇ ଆମର ବିରିୟାନୀ ଆଣିଛନ୍ତି। ଭାଇ, ସବୁଦିନ ଆମେ ହୋଟେଲରେ ଖାଇ, ଆଜି କଣ ଆମ ଜଙ୍ଗଲରେ?
ଆଜି ଜଙ୍ଗଲ କଣ ଯୋଉ ଗରମ ହଉଛି ହେଲା, ଫ୍ୟାନ୍ ଲାଗିଛି ଏଠି, ଗରମ ହଉଛି। ଆମେ ଖାଇଥାନ୍ତୁ, କିନ୍ତୁ ଯେହେତୁ ଅନିଲ ତାର ମାନେ ଯେହେତୁ ତୁ ଯେତେବେଳେ ନାହୁଁ ତ ସେଇଥିପାଇଁ ଆମେ କହିଲି ନାଇଁ, ପାର୍ସଲ ନେଇଗଲେ ଗୋଟେ ଖାଇବା। ଏଇଟା ହେଲା ବିରିୟାନୀ।
ଏ ବିରିୟାନୀ ବା ଲଙ୍ଘା ଦେଖାଯାଉଛି ଆଉ।
ଏ କାଳୁ, ବସୁନୁ ବାମୁଣି ବାବ।
ହଁ ଭାଇ।
କିନ୍ତୁ ମୁଁ ଟିକେ ଘରୁ ଆଣିଛି ବି, କଣ କହିଲୁ?
ଭାତ।
ହଁ, ଘରୁ ଡାଲି ଆଣିଛି ଆଉ ଭାତ ନେଇକି ଆଇଛି।
ଏଇ ଯୋଉ ଘାସଟା ଟିକେ ଉପାଡ଼େ।
ତଳେ ବସ।
ଉପାଡ଼ିକି ତ ଗାଈ ଆଣି ଚରେଇ। ଏ ଭାଇ, ମୁଁ ତୋର
ଏ ଭାଇ, ଇସକି ବୁଲାବା।
କେତେଟା ପିସ୍ ଦେଇ ଦେଖି, 1, 2, 3, 4, 5।
ହଁ।
ଚାଚା ଯାହା ଦେଇଛନ୍ତି ତୁ ଆଡଜଷ୍ଟ କର। ଚାଚାଙ୍କ ଉପରେ କଣ ତୁ ନା କଣ ବାଦ ଦେବି ଦେଖିବୁ। ଚାଚା ମାନେ ଆଡୁ ସାଡୁ ଗଲେ ମୁଁ ଶୁଣିପାରିବିନି।
ଚପଲଟା ଓହ୍ଲେଇ ଦିଆ, ରଖିପାରୁ।
ଭାଇ, ପୁରା ଓକେ।
ଠିକଠାକ ଅଛି।
କ୍ୟାମେରା ଷ୍ଟେବଲ ପୁରା ଓକେ।
ବ।
ଏ
ଗୋ ଗୋ ଗୋ, କେହି ବୋଲା ମାନେ ମୋବାଇଲ ବି ପଡ଼ିଯିବ। ଏଇଟା ପୁରା ଅଛି।
ପବନ କେତେ ରହୁଛି ଭାଇ?
ଦେଖ, ତୁ ଏ ଗ୍ରେଭି ଖା।
ଚାଚା ଦେଇଛନ୍ତି ଲେଗ ପିସ୍।
କଣ ଲାଗୁଛି ରେ ଭାଇ? ବଢିଆ ଲାଗୁଛି ଭାଇ। ବଢିଆ ଚାଲିଲା।
ଏଗୁଡ଼ା ବା ଖାଇବା ଜିନିଷ ଭଲ କଣ?
ନହେଲେ କଣ ହବ?
ଲାଗିବ ଆଉ କୋଉଠି ନା ନାହିଁ।
ଭାଇ, କୃଷ୍ଣ ଭାଇ ଆମର ବିରିୟାନୀ ଖାଇଲେନି କଣ ପାଇଁ କେଜାଣି? କଣ ପାଇଁ ଖାଇଲେନି?
ତମେ ଖା।
ଆମେ ଖାଉ।
ସକାଳୁ ଭାଇ କିଛି ଖାଇନି, ସେଇଥିପାଇଁ ଆଗେ ଭାତ ଦିଟା ଖାଇଦିଏ, ତାପରେ ବିରିୟାନୀ ଫିରିୟାନୀ ଖାଅ। ଏ ଚିକେନ କଷାଟା ପୁରା ଏକ ନମ୍ବର ହେଇଛି ନା? ହଉ।
ବିରିୟାନୀ ଟିକେ ଭଲ ଲାଗୁଛି।
ଭଲ ନାଇଁ? ଅନିଲ ଭାଇ, କଣ ଲାଗୁଛି କହ? ଆକ୍ଚୁଆଲି ସବୁ ବଢ଼ିଆ ଲାଗୁଛି। ଚାଚାଙ୍କର ଢାବାର ନାଁ ହେଉଛି କ'ଣ କହିଲୁ? ମନ ନାହିଁ।
ମୁଁ ଯାଇଥିଲି।
ଆକ୍ଚୁଆଲି କଣ୍ତେଇ ଢାବା ସବୁଠାରୁ ମାନେ କଟିକଟା ଛକରେ ମାନେ ସବୁଠାରୁ ବେଷ୍ଟ ପୁରା ଆଇଟମ୍ ବନାଉଛନ୍ତି, ଯେଉଁଟାକି ତାଙ୍କର 7 ବର୍ଷ ହେଇଗଲାଣି। 7 ବର୍ଷରେ ସିଏ ଚାଚା ପର ଡେରେ ତ ଚାଚା କହୁଥିଲେ ପର ଡେରେ ମାନେ 50 କେଜି ଚିକେନ୍ ମାନେ ହେଉଛି 50 କେଜି ଖାଲି ବିରିୟାନୀ ପାଇଁ 50 କେଜି ହେଉଛି, ଆଉ ଆ ପାଇଁ ହେଉଛି 80 କେଜି ଚିକେନ୍ ଆ ପାଇଁ। ଆଉ ଯାହା ତାପରେ ମିଲ୍ ଅଛି, ତାପରେ ଚିଙ୍ଗୁଡ଼ି, ମଟନ୍, ଆଉ ବାକି ଯାହା ସବୁ ତ ରହିଲା ସାଧା ମିଲ୍ ବି ଅଛି। ଆଉ ସବୁ କ'ଣ କହିଥିଲେ ଚାଚା ସବୁ?
ଦୁନିଆ ଆଇଟମ।
ମାନେ ମାଛ ବି ଅଛି, ଚିଙ୍ଗୁଡ଼ି ଘାଣ୍ଟ ବି ଅଛି, ମଟନ୍ ଅଛି, ମଟନ୍ ପୋଡ଼ା ବି ଅଛି, ମଟନ୍ ଛେଚା ବି କରୁଥିଲେ, ବୁଝିଲୁ? ମାନେ ଏତେ ବଢ଼ିଆ ଆଇଟମ୍ ସବୁ ପୁରା ବଢ଼ିଆ କରୁଛନ୍ତି, ଖାଇବା ବି ବଢ଼ିଆ କରୁଛନ୍ତି।
ଭାଇ, ପଲିଥିନ୍ ଖାଉଛି।
ନା, ମୁଁ ଆକ୍ଚୁଆଲି ଘରୁ ଭାତ ଆଣିଥିଲି। ଖାଲି ତିନି ଜଣ ଅଛୁ, ଦୁଇଟା ମିଲ୍ ଆଣିଥିଲି ତ କାଳେ ହବ ନ ହବ ସେଥିପାଇଁ ଭାତ।
ଫ୍ୟୁଚର ପ୍ଲାନ୍ ଓଭର ଥିଙ୍କର ନା। ହଉ।
ଏଇଟା କାଟ।
କାହିଁକି ସେମିତି ଖାଉନୁ? ସାଲାଡ଼ରେ ପିଆଜ ଅଛି, ଖାଉନୁ। କୃଷ୍ଣ ଭାଇ, ଭଲ ତ ଲାଗୁଛି ଖାଇବା।
ଭଲ ଲାଗୁଛି ନା?
ଏକ ନମ୍ବର ଲାଗୁଛି।
କାଳୁ କଣ କହୁନୁ କିଛି?
ଏ ଖାଲି ଖାଉଛି ଆଉ।
ଏ ଯୋଉ ଚିକେନ ହେଇଛି, ଚିକେନ କଷାଟା ହେଇଛି, ଏଇଟା କଣ କହିଲୁ?
ଲଙ୍କା।
ନା।
କଞ୍ଚା ଲଙ୍କା।
ଝୁଡ଼ଙ୍ଗ ଏଇଟା।
ଝୁଡ଼ଙ୍ଗ।
ହୁଁ, ଏଇଟା ଝୁଡ଼ଙ୍ଗ, ଏଇଟା କଞ୍ଚା ଲଙ୍କା ହେଲା। କହୁଛ ଝୁଡ଼ଙ୍ଗ, ଏଇଟା ଏଇ କଞ୍ଚା ଲଙ୍କା, ଏଇଟା ଝୁଡ଼ଙ୍ଗଟା ଥିଲା। ପୁରା ଗୋଟା ରସୁଣ ଆଉ ବାକି କ'ଣ ସେଇଟା?
କଷାଟା କଷା ଭଳିଆ ହେଇଛି ଆଉ ନା।
ଆଉ ଭୁଷ ପତ୍ର ପୁରା ବଢ଼ିଆ ସେ।
ହଉ ଭାଇ, ଠିକ ଅଛି, ଆମେ ଟିକେ ଅଧା ଷ୍ଟାର୍ଟ ହେଲା ଖାଇବା, ଖାଉ, ଖାଇକି ଲାଷ୍ଟକୁ କଥା ହେବା। ଆଉ କ'ଣ କହୁଛୁ କିଏ ଭାଇ?
ଆମର ଏବେ ଖାଇବାଟା ଆରମ୍ଭ ହେଇଯାଇଛି। ଆମେ ଖାଇସାରୁ, ତାପରେ ଦେଖିବା କ'ଣ କିଏ କେତେ ଖାଇଲା, କ'ଣ କିଏ କେତେ ପିଇଲା, ଆଉ କିଏ କ'ଣ କେତେ ଛାଡ଼ିଲା। ଆଉ ଯିଏ ଛାଡ଼ିବ ସବୁ ଯାକ ପଇସା ମତେ ଦବ, ଗୋଟିଏ ଦିନ 15 ଦିନ ନଥିବ କହିଦେଉଛି। ହଉ।
କେ ଭାଇ?
ହଁ ଭାଇ।
କ'ଣ ହଗି ପକେଇଲୁଣି ଖାଇ ଖାଇକି?
ରବେ, ହକି ପକେଇ କଥା କହିଲାଣି ଖାଇଲା ବେଳେ ଏଇଟା ନଶା।
ତୁ ଦେଖୁନୁ, ତୁ କ'ଣ ଖାଉଛୁ ଗଲା ସେତେବେଳୁ। ଭାତ ମତେ ଅଧା ଦେଇଦେଲା, ମୁଁ ଭାତ ଖାଇଲି।
ଆରେ ଖାଉନ ଭାଇ ତମେ ସବୁ।
ଆମର ଆଉ କ'ଣ ବାଲଟା ଅଛି?
ଆଁ ଆରେ ନାଇଁ, ଖାଇବାଟା କିନ୍ତୁ ବଡ଼ ଭଲ ଟେଷ୍ଟ ଅଛି ହେଲା, ବଢ଼ିଆ ଟେଷ୍ଟ ଅଛି। ଆଉ ଚିକେନ୍ ବି ବହୁତ, ମାନେ ବହୁତ ପିସ୍ ଚିକେନ୍ ଦେଇଥିଲେ ବିରିୟାନୀ, 5 ପିସ୍ ଖଣ୍ଡେ ଚିକେନ୍ ଦେଇଥିଲେ। ଖାଉଛୁ ତ ଆଉ ଖାଇ ଖାଇକା ପେଟ ମାନେ ଓଭର ବିରିୟାନୀ ରାଇସ୍ଟା ଦେଇ ଦେଇଥିଲେ ନା।
ବହୁତ ଦିଟା ଆଣିଥିଲେ ବି ହେଇଯାଇଥାନ୍ତା ନା, କ'ଣ କହୁଛୁ ଭାଇ? ମୁଁ ସେଥିପାଇଁ ତୋତେ କହିଛି, ତୁ ବହୁତ ଓଭର ଥିଙ୍କ କରୁଛୁ।
ଆରେ ଏଠି ଏ ମସଲାଟା ଥୋଇ ଖାଇବନି କି?
ନା।
ଭାଇ, ଆଜି ଆଉ କୋଉ ଜାଗା ଯାଇଥିଲ ହୋଟେଲକୁ ଯିବା ପୂର୍ବରୁ?
ହୋଟେଲ ଆଗରୁ ହୋଟେଲ ଗୌରୀଶଙ୍କର ଯାଇଥିଲୁ। ତାପର ଯାଇଥିଲୁ କ'ଣ ସେ ଉତ୍ତମ ଭାଇ କ୍ୟାଫେ ବିରିୟାନୀକୁ ଯାଇଥିଲୁ। ତା ପୂର୍ବରୁ ଯାଇଥିଲୁ ମହାଲକ୍ଷ୍ମୀ ରେଷ୍ଟୁରାଣ୍ଟକୁ ଯାଇଥିଲୁ। ତା ପୂର୍ବରୁ ଯାଇଥିଲୁ ଆମର କ'ଣ ତା ନା, ବାବୁଲି ଭାଇ ଫାଷ୍ଟଫୁଡ଼କୁ ଯାଇଥିଲୁ।
ତା ଆଗରୁ ରତ୍ନଗିରି ଯାଇଥିଲେ।
ରତ୍ନଗିରି ଫାଷ୍ଟ ବିରିୟାନୀ କ୍ୟାଫେକୁ ଯାଇଥିଲୁ। ଏମିତି ବହୁତ ବି ହେଉଛି ଯେ ଆଗକୁ ଚାଲିବ। ଆଉ ଟିକେ ଅଳ୍ପ ରହିଲା, ଟିକେ ଖାଇଦିଏ।
କ'ଣ ଭାଇ, ଖାଇସାରିକି ଏଣ୍ଡ କରିବୁ ନା ଏବେ ଏଣ୍ଡ କରିବୁ?
ନା, ମୁଁ ଖାଇସାରେ ବାସନ ଫାସନ ମାଜିବି, ଆଉ ହାଣ୍ଡି କୁଣ୍ଡି ଧୋଇବି, ତାପରେ
ଏଣ୍ଡ ହବ ଆଉ।
ଗାଧୋଇ ପାଧୋଇ ଟିକେ ଭେଣ୍ଟିଲେସନ୍ ହେଇକି ଏଣ୍ଡ କରିବା ଆଉ।
ଭାଇ, ଖାଇବା ପିଇବା ତ ସଇଲା କେ ଭାଇ?
ହଁ ଭାଇ।
କୁହ, କ'ଣ କ'ଣ ସବୁ?
ଭାଇ, ଖାଇବା ମାନେ ସବୁଠାରୁ ପୁରା ବେଷ୍ଟ ଥିଲା ଖାଇବା, ପୁରା ଜବର ଖାଇବାଟା ଥିଲା। ଭାଇ, ବିଶ୍ୱାସ କରିବନି, ମାନେ ଓଭର ରାଇସ୍ ଦେଇଥିଲେ। ମାନେ ମୁଁ ଖାଇଲି, ସିଏ ଖାଇଲା, ସିଏ ଖାଇଲା, ମାନେ ଟୋଟାଲି 2ଟା ବିରିୟାନୀ ନେଇକି ଆସିଥିଲି। ଆଉ ଘରୁ ନେଇକି ଆସିଥିଲି, ଆମର ଘରେ ଯାହା କରିଥିଲେ, ଭାଉଜ କରିଥିଲେ, ଭାତ କରିଥିଲେ ଆଉ ଡାଲମା କରିଥିଲେ,
କରିଥିଲେ, ଡାଲି କରିଥିଲେ,
ଆଉ କ'ଣ ଭେଣ୍ଡି ଭେଣ୍ଡି ଭଜା କରିଥିଲେ, ନେଇକି ଆସିଥିଲି। ଇଏ ମୁଁ କହିଲି ଟିକେ ହାଲକା ଭାତ ଖାଇବି, ଆଉ 2ଟା ବିରିୟାନୀ କାଳେ ହବ ନ ହବ, 3 ଜଣ ଅଛୁ ଆମେ। କିନ୍ତୁ ଇଏ ପୁରା ଡକାୟତ ଡକାୟତ ଖାଇପାରିଲେ।
ତା ଇଞ୍ଜିନ ତାର ହେଲା ବ୍ୟାଟେରୀ ସ୍କୁଟି ଇଞ୍ଜିନ, ତାକୁ ତୁ ବୁଲେଟ ଜିନିଷ ଦବୁ।
ଡାଏଟ୍ ମେଣ୍ଟେନ୍, ଡାଏଟ୍।
ଯାହା ବି ହଉ, କଣ୍ତେଇ ଢାବା ବେଷ୍ଟ ଖାଇବା ଥିଲା। ତ ଆଗକୁ ପୁଣି ତାଙ୍କର ଚାଲିଛି, ଗୋଟେ ବଡ଼ ଦୋକାନ ବି ହେବ, ଦୋକାନ ବଡ଼ ହୋଟେଲ ବି ହେବ ତାଙ୍କର, ପଛକରେ ଚାଲିଛି। ଏବେ ଆଗରେ ଆଜବେଷ୍ଟ ଅଛି, କିନ୍ତୁ ତଥାପି ସେଇଥିରେ ବି ତାଙ୍କର ପର ଡେରେ 500 କଷ୍ଟମର ବି ଆସୁଛନ୍ତି।
50 50।
50 କେଜି ତାଙ୍କର ବିରିୟାନୀ ବନା ହେଉଛି, ଆଉ 50 କେଜି କେବଳ ଚିକେନ ତରକାରୀ କରାହେଉଛି। ଆଉ ବାକି ଯାହା ମିଲ୍ ଅଛି, ତାପରେ ତାଙ୍କର ଅନ୍ୟ ଅନ୍ୟ ମାଛ, ଚିଙ୍ଗୁଡ଼ି, ମଟନ୍, କଙ୍କଡ଼ା ବି ମଧ୍ୟ ଅଛି। ତ ଠିକ୍ ଅଛି, ଆମେ ତ ଦେଖିଲୁ ଆଉ କଣ୍ଢେଇ।
ଭଲ ଟେଷ୍ଟ ହେଇଛି, ଆପଣମାନେ ଯାଆନ୍ତୁ।
ଆଉ ଚିକେନ ଆମେ ଯେଉଁ ଗ୍ରେଭିଟା ଯେଉଁ ନେଇକି ଆସିଥିଲୁ, ସେଇଟା ଥିଲା 120 ଟଙ୍କା ଥିଲା। ଆଉ ବିରିୟାନୀ ବି ଥିଲା 120 ଟଙ୍କା ଥିଲା। ବଢ଼ିଆ ଟେଷ୍ଟ ବି ଅଛି। ଆଉ ଯଦି ଆପଣମାନେ ଖାଇବାକୁ ଚାହୁଁଛନ୍ତି, ଆଉ ନିଶ୍ଚିତ ଯାଆନ୍ତୁ ମନ୍ଦ୍ରେଶ୍ୱର କଟକଟା ଛକ, ବାଲିଚନ୍ଦ୍ରପୁର, ଯାଜପୁର। କଣ୍ଢେଇ ଢାବା କହିଲେ ସେଠି ପପୁଲାର ପୁରା କଣ୍ଢେଇ ଢାବା ଅଛି। ତ ରହିଲୁ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।
ଭାଇ, ଆମ ଭିଡ଼ିଓ ଯଦି ଭଲ ଲାଗିଲା କ'ଣ କରିବ କୁହ?
Like, share, subscribe and
ହଁ, ମୁଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ସେଇଟା ଆମର ଅନିଲ ଭାଇ ତ କହିଦେଲେ, ଆଉ ତାକୁ ଜମା ଭୁଲିବେନି।
ସେଇଟା ତ ମେନ୍, ଆଉ ସେଇଟା ଯଦି ନ କରିବ ଆଉ କ'ଣ ବ୍ଲଗ ଇଏ କରିବ?
ସେଟା ଯଦି ନ କରିବେ, ଆପଣଙ୍କ ପାଖକୁ ଆମର ଭିଡ଼ିଓଟା ପହଞ୍ଚି ପାରିବେନି। ଆପଣ ଖାଲି ହାଁ ହାଁ ହେବେ, କିନ୍ତୁ ଭିଡ଼ିଓ ପହଞ୍ଚି ପାରିବେନି।
ଖାଇପାରିବେନି।
ଖାଲି ଦେଖିବେ, କିନ୍ତୁ ଜାଗା ଉପରେ ଯାଇକି ହୋଟେଲରେ ଖାଇପାରିବେନି, ବୁଝିପାରିଲେ ତ? କିନ୍ତୁ ସେଇଥିପାଇଁ କହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖରେ ଯାଇକି ପ୍ରଥମ ପହଞ୍ଚିବ ଆମ ଭିଡ଼ିଓ।
ହଉ, ଆଉ ଗୋଟେ ନୂଆ ଶାନଦାର ପୁରା ଫ୍ରେଶ୍ ବ୍ଲଗରେ ଦେଖା ହବ।